ମୋ ନାଁ ରାଜୁ ଝା। ମୁଇଁ ଆମର ବିହାରୀ ଯୁବକ ସଂଘ ବରଗଡ଼ର ଆମର ଏଇ ଆମର ସଂଯୋଜକ। ଇ ଆମ ଛଟ ମହାପର୍ବଟା ଆମର 4 ଦିନିଆ ବହୁତ କଡ଼ା ପର୍ବ କୁହାଯାଏସି ତାକେ। ପହଲା ଦିନଟା ଆମର ଯେନ୍ଟାକି ଲାଉ ଭାତ ଖାଇକିରି ଯେନ୍ ଲେସୁନ ପିଆଜକେ ତ୍ୟାଗ କରସନ୍ ସେମାନେ, ବ୍ରତୀମାନେ ଲେସୁନ ପିଆଜ ତ୍ୟାଗ କରସନ୍ ଆଉ ପୂଜାକେ ଆରମ୍ଭ କରସନ୍। ଆର ଦିନ ଆଏ ଛଅଟା ମା, ଛଅଟା ରୀତିକା ଇନି ଛଅଟା ମା ଛଠି ମୈୟା, ତାଙ୍କର ପୂଜା କ୍ଷୀରି और ପୁଡ଼ି ୟା କ୍ଷୀରି ୟା ରୁଟିରେ କରିକିରି ସେଦିନ ବ୍ରତକେ, ମତଲବ ଯେନ୍ ବ୍ରତୀମାନେ ଥିସନ୍, ଲେଡ଼ିସ୍ ହଉ ୟା ଜେଣ୍ଟସ୍ ହଉ, ସେମାନେ ସେଦିନ ତାଙ୍କର ବ୍ରତକେ ଆରମ୍ଭ କରସନ୍। ତାରପରେ ନିର୍ଜଲା, ତାରପରେ ସେମାନେ ଥୁକ୍ ବି ନାଇଁ ଗିଲନ୍। ଆର୍ ତାର ଆର ଦିନ ସନ୍ଧ୍ୟା ଅର୍ଘ୍ୟ, ଆର ଦିନ ସନ୍ଧ୍ୟା ଅର୍ଘ୍ୟ ଯେନ୍ଟାକି ଆମେ ଇହାଦେ ଦେଖୁଛୁ, ଏଇଟା ସନ୍ଧ୍ୟା ଅର୍ଘ୍ୟ ଟାଇମ୍ରେ ଆମର ଜୀବନର ଯାହା ଯାହା ବ୍ରତୀମାନଙ୍କର ଗୋଟେ ମାନବାର ଅଛି, ଆମର ବିହାରରେ ଉତ୍ତର ଭାରତୀୟମାନଙ୍କର ମାନବାର ଯେ ଛଟ ପୂଜା ବୁଡ଼ତା ହୁଆ ସୁରଜ, ଆମର ବୁଡ଼ତା ସୁରଜକେ ଯଦି ଆମେ ଆମର ଯାହା ଭଲା ଆମର ଜୀବନର ଯାହା ଯାହା କଷ୍ଟ ସବୁ ନେଇକିରି ସେ ବୁଡ଼ିଯିବେ। ଆର ଦିନ ଆମେ ଉଦୟମାନ ସୂର୍ଯ୍ୟକୁ ଆମେ ପ୍ରଣାମ କରିକିରି ଆମର ନୂଆ ଜୀବନର ପ୍ରକାଶମାନ, ଆମର ଜୀବନର ପ୍ରକାଶମାନ ହଉ ବୋଲିକିରି ଆମେ ତାଙ୍କର ଆଶୀର୍ବାଦ ନେଇକିରି ଫେର ଆଗକେ ବଢ଼ସୁଁ।
କେତେ ଲୋକଙ୍କର ସମାଗମ ଭିଡ଼ ହେଇଛେ?
ଏଇଟା ଆମେ ସବୁ ବର୍ଷ ଭିଡ଼ ତ ବାରମ୍ବାର ବଢ଼ତେ ଯାଉଛେ। ଏଇଟା ଆରମ୍ଭ କରବାଟା ଆମର ହେଇଗଲାନ ଏଇନୁ ବରଗଡ଼ରେ ଆମେ ଆରମ୍ଭ କରବା ଏଇଟା ହେଇଗଲାନ 60-62 ବର୍ଷ ପାଖାପାଖି। ଆମର କରବା ଏଇଟା ହେଲାନ 40 ବର୍ଷ ପାଖାପାଖି। ପିଲାମାନଙ୍କର ମେହନତରେ ହଉଛେ। ଆଉ ସମାଗମ କମ୍ ସେ କମ୍ 8ରୁ 9 ହଜାର ଲୋକ ହଉଛନ୍। 8ରୁ 9 ହଜାର କାହିଁକି ଆମର ଜାଗା କମ୍ ଅଛି, ନହେଲେ ବରଗଡ଼ରେ ବହୁତ ବିଭିନ୍ନ ଜାଗାରେ ଏଇଟା ହଉଛେ, ନଦୀରେ ହଉଛେ ଆଉ ଘାଟମାନଙ୍କୁ ଆଗକେ ହଉଛେ। ତ ହେଥିର୍ଲାଗି ଆମେ ଆମର ଚେଷ୍ଟା ଯେ ଆମର ପ୍ରଶାସନକେ ଆମେ ସବୁବେଳେ ନିବେଦନ କରସୁଁ ଯେ ଆମର ସମସ୍ତଙ୍କୁ ଏ ଘାଟ ଟିକେ ଲମ୍ବା ଚଉଡ଼ା ଯଦି ବନେଇ ଦେତେ, ଆମେ ଏଇ ଜାଗାରେ ସମସ୍ତେ ଗୋଟେ ଜାଗାରେ ସମାଗମ ହେଇକିରି ଆମର ପୂଜାଟା କରତୁ।
କେତେ ଖୁସି ଅଛନ୍ ଆପଣ?
ଆମେ ଆମର ଇ ପୂଜାକେ ଧରିକି ଆମର ଏତେ ଉତ୍ସାହ ଯେ ଆମର ଦେଶ ବିଦେଶରେ ବି ଯେନ୍ମାନେ ରହୁଛନ୍ ସମସ୍ତେ ଘରକେ ପଲେଇ ଆସନ୍ ଆର୍ ଆସିକିରି ପୂଜାରେ ଯୋଗ କରସନ୍ ଆର୍ ଆମେ ଆମର ସୁଖୀ ସଂସାର ଲାଗି ସୂର୍ଯ୍ୟଙ୍କର ଉପାସନା କରସୁଁ।
झा।
ପୂଜାର ଦେଖ बोलना।
विभा झा। छठ का व्रत हम लोग करते हैं, हमारा आस्था है। हम लोग 3 दिन का व्रत, 4 दिन का रखते हैं। आज हम लोग का साँझ का अर्घ है, कल सुबह का होगा, इसी से हमारा त्योहार समाप्त होगा।
क्या क्या होता है इसमें पूजा में?
इसमें पहले तो नहा के खाते हैं, फिर खरना, फिर साँझ का अर्घ, फिर सुबह का अर्घ। इसी तरह हम लोग नियम को पालन करते हैं। उसके बाद हम लोग सुबह सुबह अर्घ दे के हम लोग अपना पूजा को समाप्त करते हैं।
छठी मैया के ऊपर आपका क्या विश्वास है?
बहुत विश्वास है, वो हर मनोकामना पूर्ण करते हैं। हम लोग जो मांगते हैं सबके लिए अच्छे होते हैं।
आज कितना खुशी लग रहा है आपको?
बहुत खुशी लग रहा है, बहुत खुशी लग रहा है।
ବରଗଡ଼ରେ ଆଜି ବିହାରୀ ଯୁବକ ସଂଘ ଦ୍ୱାରା ଛଟ ପର୍ବ ହେଉଛି। 23 ବର୍ଷ ହେଲା ଏ ଜାଗାରେ ଛଟ ପର୍ବ ହେଉଛି। ଆଉ ବରଗଡ଼ର ଆଖପାଖେ ଯେତେ ବିହାରୀମାନେ ଅଛନ୍, ବିହାରରୁ ପଲେଇ ଆସିଥିଲା ଯୁବକମାନେ ଅଛନ୍ ଏବଂ ଏ ବିହାରୀ ଯେନ୍ମାନେ ତ ସମ୍ବଲପୁରୀ ହେଇଗଲେନ, ସମସ୍ତେ ଛଟ ପର୍ବ ପାଳନ କରୁଛନ୍। ଆଉ ଆଜିକାଲି ଖାଲି ବିହାରୀ ନୁହେଁ, ସେ ଇନୁ ଯେତ୍କି ବି ବସବାସ କରୁଛନ୍, ଓଡ଼ିଆ ହଉ, ମାରୱାଡ଼ି ହଉ, ଯେତେ ବି ଅଛନ୍ତି, ସଭେ ଆଜି ଛଟ ପର୍ବ ପାଳନ କରୁଛନ୍। ମା ଛଟି ମୈୟା ମୁଇଁ ଆଜି ପ୍ରାର୍ଥନା କରୁଛେ ଯେ ବରଗଡ଼ରେ ଯେନ୍ତା ଭାଇଚାରା ଅଛେ, ଏନ୍ତା ଭାଇଚାରା ରହୁ। ଆମେ ସଭେ ଗୁଟେ ମାର୍ ଛୁଆ ଆଉଁ, ଗୁଟେ ମାର୍ ଛୁଆ ହେଇକିରି ରହେମା। ଆର୍ ଆଗାମୀ ଦିନରେ ବରଗଡ଼ର ଯେତେବେଲେ ଡେଭଲପମେଣ୍ଟ କାମ ଆସ୍ବା, ସମସ୍ତେ ଆମେ ଏକ ହେଇକିରି ରହେମୁ। ଏଇଟା ମା ଛଟି ମୈୟା ସାଙ୍ଗେ ମୁଇଁ ଛଟି ମୈୟା ପାଖେ ମୁଇଁ ଆଜି ମୋର ନିବେଦନ ରଖୁଛେ। ଆର୍ ଆମେ ସମସ୍ତେ ଏକ ହେଇକିରି ଥିଲୁ, ଏକ ହେଇକିରି ରହେମୁ। ଆର୍ ଇନ୍ତା ଯେନ୍ ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଇ କାର୍ଯ୍ୟକ୍ରମ ଆହୁରି ଆଗକେ ଯାଉ। ଆଉ ବହୁତ ଦୁର୍ଭାଗ୍ୟର କଥା ଯେ ଆଜି ପାଣି ଆଇବାର କଥା, ପାଣି ନାଇଁ ଆଇବାର କେନାଲରେ। କମ୍ ସେ କମ୍ ଗୋଟେ ଦିନ ପାଣି ଛାଡ଼ିଦେଲେ ଆଜି ସମସ୍ତେ ବଢ଼ିଆ ଭଗବାନ ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ଦେଇପାରିଥିତେ। ଆଗାମୀ ଦିନରେ ତାର କେନ୍ତା ସୁବ୍ୟବସ୍ଥା ହେବା, ନିଶ୍ଚିତ ଭାବରେ ତାର ଲାଗି ଆମେ ପ୍ରୟାସ।
ଆଜି ବରଗଡ଼ରେ ଛଟ ପୂଜା ଅବସରରେ ବିହାରୀ ଯୁବକ ସଂଘ ଦ୍ୱାରା ଆୟୋଜିତ ଏ ମହାନ ପର୍ବର ଆଜି ଆମେ ସମସ୍ତେ ଗୋଟେ ଝଲକ ପାଇଛୁ। ବରଗଡ଼ର ସମସ୍ତ ବିହାରୀ ସମାଜର ଛୋଟ ବଡ଼ ନେଇକି ସମସ୍ତେ ଜାଗା ଜମିକିରି ଆଜି ବହୁତ ହି ଧୁମଧାମରେ ଛଟ ପୂଜା ପାଳନ କରୁଛନ୍। ମା ଛଟ ମାୟା ପାଖରେ ଏଇଟା ହିଁ ମୋର ପ୍ରାର୍ଥନା କି ମା ସମସ୍ତଙ୍କର ମନୋକାମନା ପୁରା କରୁ ଆଉ ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦଉ। ଆଉ ମୋତେ ଡାକିଥିବାରୁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
भाई मुरली कृष्णा जी को आप लोगों को दो बात कहें। जय जय।
बीच में।
और मुझे यहाँ आमंत्रित करने के लिए मैं सभी को धन्यवाद करना चाहूँगा। शामिल होते हैं, इसको बहुत खुशी लगता है। और साथ साथ मुझे यहाँ भाई साहब ने बोला बात करता हूँ।